ନୂଆବର୍ଷ ପାଇଁ କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଲାଗିଛି ଭିଡ଼। ସକାଳୁ ସକାଳୁ ଭକ୍ତଙ୍କ ସମାଗମ ଦେଖିବା ପାଇଁ ମିଳିଛି। ମା ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି। ଆଉ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏ ହେଉଛି ତାରିଣୀ ମନ୍ଦିରର ଦୃଶ୍ୟ, କାରଣ ଆଜି ମାଙ୍କର ସୁନାବେଶ ଏବଂ ଏହି ସୁନାବେଶର ମଧ୍ୟ ଅନେକ ସ୍ୱତନ୍ତ୍ରତା ରହିଥାଏ, ମହାନତା ରହିଥାଏ। ତେଣୁ ମାଙ୍କୁ ସୁନାବେଶରେ ଦେଖିବା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁ ମଧ୍ୟ ଆତୁର ଥାନ୍ତି। ଏବଂ ଆଜି ନୂଆବର୍ଷରେ ମାଙ୍କର ସୁନାବେଶ ଦର୍ଶନ କରିବା ପାଇଁ ଆମେ ଦେଖୁଛେ ଭକ୍ତଙ୍କର ବା ଶ୍ରଦ୍ଧାଳୁମାନଙ୍କର ଅନେକ ମାତ୍ରାରେ ଭିଡ଼ ଏବଂ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ସମ୍ପାଦିତ ହେଉଛି। ଏବଂ ତାରିଣୀ ମନ୍ଦିର ପରିସରର ମଧ୍ୟ ଅନ୍ୟ ଦିନ ଅପେକ୍ଷା ଆଜି ଯଥେଷ୍ଟ ଭିଡ଼ ମନେ ହେଉଛି, କାରଣ ଆଜିର ଦିନର ସ୍ୱତନ୍ତ୍ରତା ହିଁ କିଛି ଅଲଗା ବା ନିଆରା। ସମସ୍ତେ ଚାହାନ୍ତି ନୂଆବର୍ଷର ପ୍ରଥମ ଦିନ ପ୍ରଭୁଙ୍କ ପାଖରେ ସମର୍ପି ଦେବା ବା ମାଙ୍କ ନିକଟରେ ସମର୍ପି ଦେବା, ସମସ୍ତଙ୍କର ଶୁଭ ମନାସି ଶୁଭ କାମନା କରି ଜୀବନ ଆରମ୍ଭ କରିବା। ତେଣୁ ଏଭଳି ଏକ ସଂଯୋଗରେ ଅନେକ ଲୋକ ଆଜି ତାରିଣୀ ମନ୍ଦିରରେ ପହଞ୍ଚିଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି। ଏବଂ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଯେଉଁଠି ଭକ୍ତ ଶ୍ରଦ୍ଧାଳୁ କିଭଳି ଭାବରେ ସୁରକ୍ଷିତ ଏବଂ ସୁଚାରୁ ରୂପରେ ଦର୍ଶନ କରିପାରିବେ ସେଥିପାଇଁ ପ୍ରଶାସନ ପକ୍ଷରୁ ପୂର୍ବରୁ ହିଁ ଯୋଜନା କରାଯାଇଥିଲା। ତା ସହିତ ପ୍ରସାଦ ବଣ୍ଟନ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ହଜାର ହଜାର ସଂଖ୍ୟାରେ ସମସ୍ତଙ୍କର ଭିଡ଼ ଆମେ ଦେଖୁଛେ।
ନମସ୍କାର, ନମସ୍କାର ଆଜ୍ଞା।
ଏପଟେ 2025କୁ ସ୍ୱାଗତ କରିଛନ୍ତି ରାଜ୍ୟବାସୀ। ଘଣ୍ଟା କଣ୍ଟାରେ ଠିକ୍।